ହ୍ୟାଲୋ ଫ୍ରେଣ୍ଡ, ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜରିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମିଳିତ ସହଯୋଗର ଯେଉଁ ବେରୋଜଗାରୀ ଯୁବକମାନଙ୍କୁ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚାକିରିଟିଏ ବି ପାଇନାହାନ୍ତି, ବେରୋଜଗାରୀ ପିଲାମାନଙ୍କ ପାଇଁ ଗୋଟିଏ ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଆସିଛି। ଏଠି ଆପଣଙ୍କର କୌଣସି ବି ଆପଣମାନଙ୍କର ଇଣ୍ଟରଭ୍ୟୁ ନିଆଯିବନି। ଯେଉଁମାନେ ଦଶମଟିଏ ପାସ୍ ମଧ୍ୟ କରିଛନ୍ତି, ସେହି ପିଲାମାନେ ମଧ୍ୟ ଏଇ ଜବ୍କୁ ଆବେଦନ କରିପାରିବେ। ଏମିତିଆ ପ୍ରତିଦିନ ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିସ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଆପଣମାନେ ଦେଖିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣମାନେ କମ୍ପ୍ଲିଟଲି ବୁଝିପାରିବେ କି ଏଇ ଯେଉଁ ଜବ୍ଟା କେଉଁ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି ଏବଂ ଅଦର ଡିଷ୍ଟ୍ରିକ୍ଟ ପାଇଁ କେବେ ଆସିବ, କେମିତି ପୋଷ୍ଟକୁ ଆପଣମାନେ ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବି। ଏବଂ ଯଦି ଆପଣମାନେ ଏହାର PDF ଫର୍ମଟାକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ତଳେ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପାଇଯିବେ। ସେଠିକୁ ଯାଇକି ଆପଣମାନେ ଜଏନ୍ ହେବେ, ଅଲ୍ ଜବ୍ର ନୋଟିସ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚ୍ୟାନେଲଟିକୁ ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଅଲ୍ ଜବ୍ର ନୋଟିସ୍ ସବୁ ପିଲାମାନଙ୍କୁ ମିଳିବ। ଓକେ, ଦେଖନ୍ତୁ, ପ୍ରଥମ ଆପଣଙ୍କର କ'ଣ ରହୁଛି କି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କଳାହାଣ୍ଡି, ଭବାନୀପାଟଣା, ଏସ୍ଆଇଏସ୍ର ମିଳିତ ସହଯୋଗରେ ବେରୋଜଗାରୀ ଯୁବକମାନଙ୍କ ପାଇଁ ଗୋଟିଏ ନିଯୁକ୍ତି ରହୁଛି। ଏଠି ଦେଖନ୍ତୁ, ଆପଣଙ୍କର କେଉଁ ପୋଷ୍ଟ ରହୁଛି। ପ୍ରଥମେ ହେଲା ସାଧାରଣ ପଦବୀ, ଯେଉଁଠିକି ଆମେ ସିକ୍ୟୁରିଟି ଗାର୍ଡ଼ ବୋଲିକି ଆମେ କହିଥାଉ। ସିକ୍ୟୁରିଟି ଗାର୍ଡ଼ ପଦବୀ ଆପଣଙ୍କ 336ଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଠିରେ ବୟସ ସୀମା ଆପଣଙ୍କର 21ରୁ 35 ବର୍ଷ। ଉଚ୍ଚତା ଦେଖନ୍ତୁ, 167.5 ସେଣ୍ଟିମିଟର ଥିବା ଦରକାର। ଓଜନ ଆପଣଙ୍କର 56ରୁ 90 କେଜି ଥିବା ଦରକାର। ଏବେ ଦେଖନ୍ତୁ, ସେକେଣ୍ଡ ରହିଲା ସୁପରଭାଇଜର ପଦବୀ ପାଇଁ। ଏହା ପାଇଁ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ଏନି ଷ୍ଟ୍ରିମ୍, ଆଇଦର ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ସେହି ପିଲାମାନେ ଏହାକୁ ଆବେଦନ କରିବେ। ଏଠି ଆପଣଙ୍କର 50 ଗୋଟି ପଦବୀ ରହୁଛି। ଏଠି ମଧ୍ୟ ବୟସ ସୀମା 21ରୁ 35, ଉଚ୍ଚତା 170 ସେଣ୍ଟିମିଟର ଏବଂ ଓଜନ ଆପଣଙ୍କର 56ରୁ 90 କେଜି ଭିତରେ ହେଉଥିବା ଦରକାର। ଏଇ ଯେଉଁ ପୋଷ୍ଟ ଗୁଡ଼ାକ ରହିଲା ବନ୍ଧୁଗଣ, ଅଫଲାଇନ୍ ରେଜିଷ୍ଟ୍ରେସନ୍ ଫିଜ୍ ବାବଦକୁ ଆପଣଙ୍କ 350 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ମାନେ ଏଇ ପୋଷ୍ଟକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। କେମିତି ଆବେଦନ କରିବେ, ତାହାର ପ୍ରୋସେସ୍ ମଧ୍ୟ ମୁଁ ଲାଷ୍ଟରେ କହିବି। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପୋଷ୍ଟିଂ ଆଧାରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଦ୍ୱାରା ଅନୁମୋଦିତ କରାଯାଇଥିବା ନିମ୍ନତମ ବେତନ ଦେୟ। ଏଇ ଯେଉଁ ପୋଷ୍ଟିଂ ଆଧାରରେ ଆପଣମାନଙ୍କର ରାଜ୍ୟ ଏବଂ କେନ୍ଦ୍ର ସରକାର କ'ଣ ଆପଣମାନଙ୍କ ଦରମା ରଖିଛନ୍ତି, ଆପଣମାନେ ଦେଖନ୍ତୁ। ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ବା ସାଧାରଣ ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି, ମାସିକ 12,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମାଟା ରହିବ। ଠିକ୍ ଅଛି, ଏବଂ ତା ସହିତ ଅନ୍ୟାନ୍ୟ ଭତ୍ତା ଗୁଡ଼ାକ ରହିବ। ଏବଂ ଏଇସବୁ ପୋଷ୍ଟ ଗୁଡ଼ାକ ଆପଣଙ୍କର ଓଡ଼ିଶା ଏବଂ ଓଡ଼ିଶାର ବାହାରେ ଆପଣମାନଙ୍କୁ ମିଳିବ। ଯେଉଁ ପିଲାମାନେ ଓଡ଼ିଶାରେ ପାଇବାକୁ ଚାହୁଁଛନ୍ତି, ସେମାନଙ୍କର ଦରମା 12,000 ଟଙ୍କା ରହିଲା ବେଳେ ଓଡ଼ିଶା ବାହାରେ ଆପଣଙ୍କର 15,000 ଟଙ୍କା ଦରମାଟା ରହିବ। ସେକେଣ୍ଡ ଦେଖନ୍ତୁ, ରହୁଛି ଆପଣଙ୍କର ସୁପରଭାଇଜର ପଦବୀ, ଯେଉଁଟାକି ବାର୍ଷିକ ପ୍ୟାକେଜ୍ ହିସାବରେ ଆପଣଙ୍କର 2,40,000 ଟଙ୍କା ଆପଣଙ୍କର ଦରମା ରହୁଛି। ମାନେ ମାସିକୁ ଏଇଟା ମଧ୍ୟ ଆପଣଙ୍କର 18,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଦରମା ରହୁଛି ସୁପରଭାଇଜର ପାଇଁ। ସାଧାରଣ ପଦବୀ ପାଇଁ ଆପଣଙ୍କର ଦଶମ ପାସ୍ କରିଥିବା ବେଳେ ସୁପରଭାଇଜର ପାଇଁ ଆପଣଙ୍କର +3 ପାସ୍ କରିଥିବା ଦରକାର। ତ ଏବେ ଦେଖନ୍ତୁ, ପ୍ରଶ୍ନ ରହୁଛି କି କେଉଁ ସବୁ ଜାଗାରେ ଆପଣମାନଙ୍କର ଚାକିରିଟା ରହିବ। MCL, Bhushan, Tata, NALCO, IFFCO, PPL, IOCL, AIIMS, SBI, NIT, all Odisha ଯେତିକି ବି ଆପଣଙ୍କର ହସ୍ପିଟାଲ ଅଛି, ଏଇ ସବୁ ଜାଗାରେ ଆପଣମାନଙ୍କର ପୋଷ୍ଟିଂଟା ରହିବ। ତ ଫ୍ରେଣ୍ଡ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି କି ଏଠି ଦେଖନ୍ତୁ, ଆପଣଙ୍କ ଲେଖା ହେଇଛି ବେରୋଜଗାର ଯୁବକମାନଙ୍କ ପାଇଁ। କେବଳ ଏଇ ପୋଷ୍ଟକୁ ଯୁବକ ବା ଆପଣମାନେ ମେଲ୍ ମାନେ ହିଁ ଏହାକୁ ଆବେଦନ କରିବେ, ଏହାକୁ ଫିମେଲ୍ ଆବେଦନ କରିପାରିବେ ନାହିଁ। ତ ତା ମଧ୍ୟ ଆପଣମାନେ ଧ୍ୟାନ ଦିଅନ୍ତୁ। ଏବେ ଦେଖିବା କି ଏଇ ପୋଷ୍ଟଟାକୁ କେଉଁ ଜିଲ୍ଲାର ପିଲା ଆବେଦନ କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ସାଫ ସାଫ କୁହାଯାଇଛି କି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କଳାହାଣ୍ଡି, ଭବାନୀପାଟଣା। କେବଳ କଳାହାଣ୍ଡି ପିଲାମାନେ ଏହାକୁ ଆବେଦନ କରନ୍ତୁ, ଅଦର କୌଣସି ଜିଲ୍ଲାର ପିଲା ଏହାକୁ ଆବେଦନ କରନ୍ତୁ ନାହିଁ। ତ ଆପଣମାନେ ମୋ ଚ୍ୟାନେଲ୍ ସହିତ ଜଡ଼ିତ ହୋଇଥାନ୍ତୁ। ଯେତେବେଳେ ବି ଅଲଗା ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆପଣଙ୍କର ବାହାରିବ ନା, ମୁଁ ସେତେବେଳେ ଆପଣମାନଙ୍କ ପାଇଁ ପୁଣି ଥରେ ଭିଡ଼ିଓ ଅପଲୋଡ଼ କରିବି। ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କ ବାହାରିଛି। ୱରିଡ୍ ହେବା କିଛି ନାହିଁ, ଅଲ୍ ଡିଷ୍ଟ୍ରିକ୍ଟର ମୁଁ ଆପଣମାନଙ୍କୁ ବାହାର କରିବି।
ଏବେ ଦେଖିବା କି ଏଠି ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗୁଛି। ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ମଗାଯାଇଛି ତାହାର ଅରିଜିନାଲ୍ ଏବଂ ଜେରକ୍ସ କପିକୁ ଆପଣମାନଙ୍କୁ ଧରିକି ଯିବାକୁ ପଡ଼ିବ। ଅଫଲାଇନ୍ ମାଧ୍ୟମରେ ଯେହେତୁ ଆପଣ ଆବେଦନ କରିଛନ୍ତି, ସେଠିକୁ ଆପଣଙ୍କୁ ଧରିକି ଯିବାକୁ ପଡ଼ିବ। କେଉଁ ଜାଗାକୁ ଧରିକି ଯିବେ ତାହା ମଧ୍ୟ କହିବି। ଆଧାର କାର୍ଡ଼ର ଅରିଜିନାଲ୍ ଏବଂ ଜେରକ୍ସ ରଖିବେ ଏବଂ 5 ଗୋଟି ଆପଣ ପାସପୋର୍ଟ ସାଇଜ୍ ଫଟୋ ଧରିକି ଯିବାକୁ ପଡ଼ିବ। କଲର୍ ପାସପୋର୍ଟ ସାଇଜ୍ ଫଟୋ 5 ଗୋଟି ଆପଣମାନଙ୍କୁ ଧରିକି ଏଇ ଯେଉଁ ଆଡ୍ରେସ୍ ଗୁଡ଼ାକ ଦେଇଛି, ଆପଣମାନେ ଏଇ ଆଡ୍ରେସଟାକୁ ଯିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ ଆପଣଙ୍କର ବ୍ଲକର ଯେଉଁଟାକି 12 ତାରିଖ ଆପଣଙ୍କର ରହୁଛି କୋକସରା କଲମପୁର ବ୍ଲକରେ ଆପଣଙ୍କର ରହୁଛି ଏବଂ 13 ତାରିଖ ଆପଣଙ୍କର ଜୁନାଗଡ଼ ଜେପାଟନା, ତାପରେ ଗୋଲମୁଣ୍ଡା ଧରମଗଡ଼, TH Rampur ନାଲା, ଏମ୍ ରାମପୁର ଲଣ୍ଡିଗଡ଼, କଲାମୁଣ୍ଡା କେସିଙ୍ଗା, ଭବାନୀପାଟଣା। ଏଇସବୁ ଦେଖନ୍ତୁ ଆପଣଙ୍କ ଡେଟ୍ ଗୁଡ଼ାକ ଦେଖିବେ, 12, 13, 14, 15, 16, 17 ଏବଂ 19 ତାରିଖରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁର ଟାଇମ୍ଟା ମନେ ରଖନ୍ତୁ, ବ୍ଲକ୍ ଅଫିସ୍ କ୍ୟାମ୍ପସ୍ ରହୁଛି ଆପଣଙ୍କର ସକାଳ 10ଟାରୁ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ। 10 ଘଟିକାରୁ 3ଟା ଭିତରେ ଆପଣମାନଙ୍କୁ ସେଠିରେ ପହଞ୍ଚିବାର ଅଛି। ଆପଣମାନଙ୍କୁ ଯେଉଁ ଡେଟ୍ରେ ଯେଉଁ ବ୍ଲକ୍ ଅଛି, ସେ ବ୍ଲକ୍କୁ ଆପଣମାନଙ୍କର ପହଞ୍ଚିବା ଅଛି। ଧ୍ୟାନ ଦିଅନ୍ତୁ, ସମସ୍ତଙ୍କ ପାଖରେ ମାସ୍କ ଥିବା ଦରକାର ଏବଂ ଆବଶ୍ୟକତା ଆପଣମାନେ ଦୂରତା ପାଳନ କରିଥିବା ଦରକାର। ତ ଏଠି ଆମେ ଦେଖିବା, ତ ଆପଣମାନେ ତ ଜାଣିଲେ ଆପଣମାନଙ୍କୁ କେଉଁ ଜାଗାରେ ପୋଷ୍ଟିଂ ରହିବ, ସେଇଟା ମଧ୍ୟ ଆପଣମାନେ ଜାଣିଲେ। ବହୁତ ପିଲାଙ୍କର ମନରେ ଡାଉଟ୍ ଥିବ କି ସାର୍, ଏଇ ଯେଉଁ କମ୍ପାନୀଟା ସ୍ଥାୟୀ କମ୍ପାନୀ ନା ଅସ୍ଥାୟୀ କମ୍ପାନୀ? ଦେଖନ୍ତୁ, ଚାକିରି ମିଳୁଥିବା ସମୟରେ ସୁବିଧା ରହୁଛି ଆପଣଙ୍କର ସ୍ଥାୟୀ ଚାକିରି, ଯେଉଁଟାକି 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ରଖାଯାଇଛି। ବେତନର ବୃଦ୍ଧି ମଧ୍ୟ ଆପଣଙ୍କର ବାର୍ଷିକ ହିସାବରେ ରହୁଛି, ପ୍ରମୋସନ୍ ମଧ୍ୟ ଆପଣଙ୍କର ରହୁଛି, ଏଠି ବୋନସ୍ର ସୁବିଧା ମଧ୍ୟ ଅଛି, ପେନ୍ସନ୍ ଯୋଜନାର ଆପଣଙ୍କର ମଧ୍ୟ ସୁବିଧା ରହୁଛି, ଗ୍ରାଚୁଇଟି ମଧ୍ୟ ଆପଣଙ୍କର ସୁବିଧା ରହୁଛି, ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଆପଣଙ୍କର ରହୁଛି ଏବଂ ଅଦର ମେଡ଼ିକାଲ ସୁବିଧା ରହୁଛି ଆପଣମାନଙ୍କର, ଇନ୍ସୁରାନ୍ସ, ଲୋନ୍, ପିଲାଙ୍କର ଶିକ୍ଷା ବ୍ୟବସ୍ଥା, ମେସ୍ ଏବଂ ଆବାସ ଏବଂ ସ୍ଥାନାନ୍ତରଣ ଭତ୍ତା ମଧ୍ୟ ଆପଣମାନଙ୍କୁ ଯୋଗାଇ ଦିଆଯାଉଛି। ତ ଏଠି ଦେଖନ୍ତୁ ଆପଣଙ୍କର କେତେ ଆପଣଙ୍କର ଟର୍ନ ଓଭର। ଯଦି ଆପଣମାନେ କମ୍ପାନୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ଏଇ ଡିଟେଲ୍ସକୁ ଆପଣମାନେ ପଢ଼ିପାରିବେ କି ଇଣ୍ଡିଆର କେତେ ନମ୍ବର କମ୍ପାନୀ, କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଚାକିରିର ଗ୍ୟାରେଣ୍ଟି ଦେଉଛି, କେତେ ପରସେଣ୍ଟ ଆପଣଙ୍କର ଗ୍ୟାରେଣ୍ଟି ଦେଉଛି, ଆପଣ ତାର ଡିଟେଲ୍ସ ମଧ୍ୟ ଏଠି ଆପଣମାନେ ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇବା ପାଇଁ ବନ୍ଧୁଗଣ ମନେ ରଖନ୍ତୁ, ଏଠି ଯେଉଁ କଣ୍ଟାକ୍ଟ ନମ୍ବର ଦେଉଛି, ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରୁ ଆପଣ ଗୋଟିଏ କଣ୍ଟାକ୍ଟ ନମ୍ବରରେ ଆପଣ କଲ୍ କରନ୍ତୁ ଏବଂ ଆପଣ ଏହା ବିଷୟରେ ପ୍ରଥମେ ଡିଟେଲ୍ସରେ ବୁଝନ୍ତୁ, ଦେନ୍ ଆପଣମାନେ ସେଠିକୁ ଯାଆନ୍ତୁ। ଏଠି ଦେଖନ୍ତୁ, www.sscindia.com ଏବଂ sisindia.com, ଏହାର ଅଫିସିଆଲ ୱେବସାଇଟ୍। ଆପଣମାନେ ଏଠିକୁ ଯାଇକି ମଧ୍ୟ ମୋର୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ନିଯୁକ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏବଂ ଏମିତିଆ ଭିଡ଼ିଓ, ଏମିତି ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ଆଗକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ଯେତିକି ବି ସାଙ୍ଗସାଥି ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ଯଦି ବି ବେକାର ଅଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ଗୋଟେ ଗୋଟେ ଜବ୍ ସେମାନେ ପାଇଯିବେ। ଓକେ, ଧନ୍ୟବାଦ।